ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲ୍ କ୍ରିପି କ୍ଲାଉଡ଼କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ କାହାଣୀ। କାହାଣୀ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଏହି ଘଟଣାଟି ପ୍ରକାଶ ନାମକ ଜଣେ ବ୍ୟକ୍ତିଙ୍କ ସହ ଘଟିଥିଲା। ତ ଆଗକୁ ଷ୍ଟୋରି ମୁଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ କହିବି। ତ ସାଙ୍ଗମାନେ, ମୋ ନାଁ ପ୍ରକାଶ ଆଉ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା। ଏବେ ମୁଁ ମୋ କାମ ପାଇଁ ଭୁବନେଶ୍ୱରକୁ ପଳେଇ ଆସିଛି। କିନ୍ତୁ କିଛି ବର୍ଷ ପୂର୍ବରୁ ଗୋଟିଏ ରାତିରେ ମୁଁ ଏକ ଅଜବ ଜିନିଷ ଦେଖିଥିଲି। ସେଦିନ ରାତିରେ ମୁଁ ଆଉ ମୋ ବଡ଼ ଭଉଣୀ ଆମେ ଦୁଇ ଜଣ ଘରେ ବସି ପାଠ ପଢ଼ୁଥିଲୁ। ସେ ସମୟରେ ଟାଇମ୍ ହାରାହାରି ରାତିର 11ଟାରୁ 11:30 ଭିତରେ ହେବ। ସେ ସମୟରେ ଆମେ ଗାଁରେ ହିଁ ରହୁଥିଲୁ। ଗାଁରେ ପ୍ରାୟତଃ ସବୁ ଲୋକ ଶୀଘ୍ର ହିଁ ଶୋଇପଡ଼ନ୍ତି, କିନ୍ତୁ ଆମ ଗାଁରେ ତା ପରଦିନ ଏକ ବାହାଘର ଥିବାରୁ ପ୍ରାୟତଃ ସବୁ ଲୋକ ସେ ସମୟରେ ଚାହିଁଥିଲେ। କିନ୍ତୁ ଆମ ଘର ଗାଁର ଶେଷ ମୁଣ୍ଡରେ ଥିଲା, ଆଉ ଯେଉଁଠି ବାହାଘର ହେବାର ଥିଲା ସେ ଜାଗାଟି ଗାଁ ମଝିରେ ଥିଲା। ତଥାପି ଆମକୁ ଆମ ଘର ଭିତରୁ ହିଁ ସେ ଜାଗାର ଅଳ୍ପ ଅଳ୍ପ ଶବ୍ଦ ଶୁଣାଯାଉଥିଲା। ଆମ ଘର ଗାଁରୁ ଟିକେ ଦୂର ଏକ ରାସ୍ତା ପାଖରେ ଥିଲା। ସେ ଘରଟି ଆମେ ନୂଆ ନୂଆ ହିଁ ବନେଇଥିଲୁ। ତ କଥା ଏଇଆ କି ବାପା ବାହାଘରର କିଛି କାମ ପାଇଁ ଗାଁ ମଝି ବାହାଘରର ଘରକୁ ଯାଇଥିଲେ, ଆଉ ସେ ସମୟରେ ମୋର ଆଉ ମୋ ବଡ଼ ଭଉଣୀର ସ୍କୁଲର ଏକ୍ଜାମ୍ ବି ଚାଲିଥିଲା। ତ ମା ଆମକୁ ପଢ଼ିବା ପାଇଁ କହିଥିଲା। ସେ ଆମକୁ କହିଥିଲା କି ପାଠ ପଢ଼ି ସାରିଲେ ହିଁ ସେ ଆମକୁ ବାହାଘରକୁ ଯିବା ପାଇଁ ଦେବ। ସେଥିପାଇଁ ମୁଁ ଆଉ ମୋ ଭଉଣୀ ଚୁପଚାପ ବସି ପାଠ ପଢ଼ୁଥିଲୁ। ଆମ ଘରେ ତିନିଟି ରୁମ୍ ଅଛି। ଗୋଟିଏ ସାମ୍ନାରେ ଯେଉଁଠି ମୋ ମା ରୋଷେଇ କରେ, ଗୋଟେ ମଝିରେ ଯେଉଁଠି ଆମେ ସବୁ ଶୋଉଥିଲୁ, ଆଉ ସେ ରୁମ୍କୁ ଲାଗି ଆଉ ଏକ ରୁମ୍ ଥିଲା ଯେଉଁଥିରେ ଆମେ ଗାଈ ଓ ଅଳ୍ପ କୁକୁଡ଼ା ରଖିଥିଲୁ। ରାତି ବହୁତ ହେଇସାରିଥିଲା। ରାତି ବହୁତ ହେବା ପରେ ବି ମା ଗାଈମାନଙ୍କୁ ବାହାରେ ହିଁ ରଖିଥିଲା। ନର୍ମାଲି ଅନ୍ଧାର ହେଲେ ଆମେ ଗାଈମାନଙ୍କୁ ଘର ଭିତରକୁ ପୂରେଇ ଦେଉ, କିନ୍ତୁ ସେଦିନ ରାତିରେ ଆମେ ସବୁ ଚାହିଁଥିଲୁ। ସେଥିପାଇଁ ମା ବି ସେ ଆଡ଼କୁ ବେଶୀ ଧ୍ୟାନ ଦେଇନଥିଲା। ସେ ଭାବିଲା ଶୋଇବା ପୂର୍ବରୁ ସେ ଗାଈମାନଙ୍କୁ ଭିତରକୁ ନେଇଯିବ। ମା ବି ଗାଁ ଭିତରକୁ ଯିବା ପାଇଁ ଚାହୁଁଥିଲା, କିନ୍ତୁ ସେ ଆମ ପାଇଁ ଘରେ ରହି ଆମ ପାଠପଢ଼ା ସରିବାର ଅପେକ୍ଷା କରିଥିଲା। ଠିକ୍ ସେହି ସମୟରେ ଆମ ଗାଈମାନେ ଜୋରରେ ଆବାଜ କରିବାରେ ଲାଗିଲେ। ଆମକୁ ଜଣା ପଡ଼ୁନଥିଲା କି ଘର ବାହାରେ କ'ଣ ଚାଲିଛି। ମାଆକୁ ଲାଗିଲା ବୋଧେ କେଉଁ ଛୋଟମୋଟ କୁକୁର କି ବିଲେଇକୁ ଦେଖି ଗାଈମାନେ ବୋବଉଛନ୍ତି। ତ ସିଏ ଜଲ୍ଦି ହିଁ ଘର ବାହାରକୁ ଚାଲିଗଲା। ସେ ଗାଈମାନଙ୍କର ପାଖ ଆଖକୁ ଦେଖିବାରେ ଲାଗିଲା। ବହୁତ ସମୟ ଦେଖିଲା ପରେ ବି ତାକୁ ସେଠି କୌଣସି କୁକୁର କି ବିଲେଇ ଦେଖାଗଲେ ନାହିଁ। ତ ଆମ ଘରର ପଛପଟୁ ଅଳ୍ପ ଦୂରରେ ଗୋଟିଏ ରାସ୍ତା ଥିଲା ଓ ସେଠି ତିନିଟି ରାସ୍ତା ଗୋଟିଏ ଜାଗାରେ ଆସି ମିଶିଥିଲା। ରାସ୍ତାର ସେଇ ଜାଗାଟିକୁ ଆମ ଗାଁର ବୟସ୍କ ଲୋକ ଖରାପ ଓ ଅଶୁଭ ବୋଲି ମାନୁଥିଲେ। କଥାରେ ଅଛି, ଯେଉଁ ଜାଗାରେ ତିନିଟି ରାସ୍ତା ଆସି ଗୋଟିଏ ଜାଗାରେ ମିଶିଥାଏ, ସେଠି କୌଣସି ନା କୌଣସି ଅଶୁଭ ଘଟଣା ଘଟିଥାଏ। ଏମିତି ଜାଗାରେ ଖରାପ ଶକ୍ତି ଗୁଡ଼ିକ ବାସ କରନ୍ତି, ନହେଲେ ଘୂରି ବୁଲନ୍ତି। ତ ମୋ ମା ଚାରିଆଡ଼କୁ ଅନଉ ଅନଉ ହଠାତ୍ ତାର ନଜର ସେ ରାସ୍ତା ଉପରେ ପଡ଼ିଲା, ମାନେ ଯେଉଁ ଜାଗାରେ ସେ ତିନିଟି ରାସ୍ତା ଆସି ମିଶିଥିଲା। ମା ଦେଖିଲା ସେଠି କୌଣସି ଏକ ଜିନିଷ ଅଜବ ପ୍ରକାରରେ ହଲଚଲ ହେଉଛି। ସେ ଜାଗାଟି ଟିକେ ଦୂର ହେଇଥିବା ଯୋଗୁଁ ମା ବି ସେ ଜିନିଷଟିକୁ ଠିକରେ ଦେଖିପାରୁନଥିଲା। କିନ୍ତୁ ସେ ଜିନିଷଟି ମାଆକୁ ଟିକେ ଅଜବ ଲାଗିଲା। ସେଥିପାଇଁ ସେ ଗାଈମାନଙ୍କୁ ଆଣି ଘର ଭିତରେ ବାନ୍ଧିଦେଲା। ସେ ସମୟରେ ଆମ ଘର ପଛରେ ଗୋଟିଏ ଛୋଟ ବଲ୍ବ ବି ଜଳୁଥିଲା, ଆଉ ସେ ବଲ୍ବ ପାଖରେ ହିଁ ଆମର ଏକ ଛୋଟ ଛଣ ପଡ଼ି ଘର ଭଳି ହୋଇଥିଲା, ଯେଉଁଠି ଦିନସାରା ଆମେ ଗାଈ ଗୋରୁ ବାନ୍ଧୁ। ଗାଈମାନଙ୍କୁ ଘର ଭିତରେ ବାନ୍ଧି ସାରିବା ପରେ ସେ ପୁଣି ଘର ପଛକୁ ଚାଲିଗଲା। ବୋଧେ ସିଏ ଦେଖିବାକୁ ଚାହୁଁଥିଲା ସେ ଜିନିଷଟି କ'ଣ। ପଛକୁ ଯିବାର ଅଳ୍ପ ସମୟ ପରେ ହିଁ ଆମକୁ ମାଆର ଚିଲାଇବାର ଜୋରରେ ଶବ୍ଦ ଶୁଣାଗଲା। ମୋ ଭଉଣୀ ଆଉ ମୁଁ ମାଆର ଏମିତି ଚିଲାଇବାର ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲୁ ଆଉ ଦୌଡ଼ି କରି ଘର ପଛପଟକୁ ଚାଲିଗଲୁ। ମା ସେଇଠି ହିଁ ଛିଡ଼ା ହୋଇଥିଲା ଆଉ ସେ ସିଧା ସେ ରାସ୍ତା ଆଡ଼କୁ ହିଁ ଅନେଇଥିଲା। ଆମେ ଦେଖିଲୁ କି ମାଆର ଗୋଡ଼ ହାତ ଥରୁଛି ଆଉ ସେ ବହୁତ ଡରିଯାଇଛି। ଆମେ ପ୍ରଥମ ଥର ମାଆକୁ ଏତେ ଡରିବାରେ ଦେଖିଥିଲୁ। ଠିକ୍ ସେତିକି ବେଳେ ମୁଁ ଆଉ ମୋ ଭଉଣୀ ବି ସେ ରାସ୍ତା ଆଡ଼କୁ ଅନାଇଲୁ। ଆମେ ଦେଖିଲୁ କି ଅନ୍ଧାର ଭିତରେ କୌଣସି ଏକ ଜିନିଷ ଆଗପଛ ହେଉଛି, କିନ୍ତୁ ସେ ଜିନିଷଟି ବହୁତ ଜୋରରେ ହଲଚଲ ହେଉଥିଲା। ସେତେ ପର୍ଯ୍ୟନ୍ତ ଆମକୁ କିଛି ଅଜବ ଲାଗିନଥିଲା, କିନ୍ତୁ ହଠାତ୍ ଦେଖୁ ଦେଖୁ ତାର ଆକାର ବଢ଼ିବାରେ ଲାଗିଲା, ଯେମିତି ଗୋଟେ ବଳଦ କି ଘୋଡ଼ା ସାଇଜ୍ର। ଆମେ ଯେତେବେଳେ ପ୍ରଥମେ ଦେଖିଥିଲୁ, ତାର ସାଇଜ୍ କୁକୁର ଭଳି ଥିଲା। ଆମେ ତିନି ଜଣ ବି ସେ ଜିନିଷଟିକୁ ଆଖି ଫାଡ଼ି କରି ଦେଖୁଥିଲୁ। ମା ଏବେ ବି ସେଇ ହାଲତରେ ଥିଲା। ପୁଣି ଆମେ ଦେଖିଲୁ ତାର ସାଇଜ୍ ଆହୁରି ବଢ଼ିଲା। ଏବେ ତ ତା ସାଇଜ୍ ଏତେ ବଡ଼ ହେଇସାରିଥିଲା କି କହିବା ଅସମ୍ଭବ, ମାନେ ଏକ ବଡ଼ ଗଛ ପରି, ହାରାହାରି 20ରୁ 30 ଫୁଟ ହେବ। ସେ ସମୟରେ ଆମେ ଘର ପଛପଟେ ଛିଡ଼ା ହୋଇ ଏଇସବୁ ଜିନିଷ ଦେଖିଥିଲୁ। ଠିକ୍ ସେତିକି ବେଳେ ସେଇ ଜନ୍ତୁଟି, ମାନେ ସିଏ ଯାହା ବି ଥିଲା, ଗୋଟିଏ ଅଜବ ଆବାଜ କାଢ଼ିଲା। ତା ଆବାଜରେ ଘର ପଛରେ ଯେଉଁ ବଲ୍ ଜଳୁଥିଲା ଠପ୍ ହୋଇ ଫୁଟିଗଲା। ସେ ଆବାଜ ସହିତ ତା ସାଇଜ୍ ଆହୁରି ବଡ଼ ହେବାରେ ଲାଗିଲା। ଏବେ ତ ଆମ ହାଲତ ଆହୁରି ଖରାପ ହେଇଗଲା। ମା ଆମକୁ ଜଲ୍ଦି ଘର ଭିତରକୁ ଟାଣିକରି ନେଇଗଲା ଆଉ ଭିତରକୁ ଯିବା କ୍ଷଣି ସେ କବାଟ ବନ୍ଦ କରିଦେଲା। ଘର ଭିତରକୁ ଗଲା ପରେ ବି ଆମକୁ ସେ ଆବାଜ ଶୁଭା ଯାଉଥିଲା। ମା ଆମକୁ ମଝି ଘରକୁ ନେଇଗଲା ଓ ଆମକୁ ଜାବୁଡ଼ି ଧରି ସେଇଠି ବସି ପଡ଼ିଲା। ବୋଧେ ସେ ବହୁତ ଡରି ଯାଇଥିଲା। ଏମିତି ତ ଦିଦି ଆଉ ମୁଁ ବି ବହୁତ ଡରି ଯାଇଥିଲୁ। ଆମେ ଏତେ ଡରି ଯାଇଥିଲୁ କି ପରସ୍ପର ଭିତରେ କଥାବାର୍ତ୍ତା ବି ହେଉନଥିଲୁ, ନା ଆମକୁ ସେ ଜାଗାରୁ ଉଠିବାରେ ବି ସାହସ ହେଉଥିଲା। ଆମେ ସେଠି ହାରାହାରି ଘଣ୍ଟେରୁ ଦେଢ଼ ଘଣ୍ଟା ବସି ରହିଲୁ। ପୁଣି ମୋ ବାପା ଘରକୁ ଆସିଲେ ଆଉ ଘରର ଦାଣ୍ଡ କବାଟ ବାଡ଼େଇଲେ, କିନ୍ତୁ ତଥାପି ମୋ ମା କବାଟ ଖୋଲିବାକୁ ରାଜି ହେଉନଥିଲା। ପୁଣି ବହୁତ ସମୟ କବାଟ ବାଡ଼େଇବା ପରେ ସେ ଆମକୁ ଆବାଜ ଦେଲେ। ଆବାଜ ଦେବା ପରେ ହିଁ ମୋ ମା ଯାଇ କବାଟ ଖୋଲିଲା। ଘର ଭିତରକୁ ଆସିବା ପରେ ବାପା ମା ଉପରେ ପାଟି କଲେ, ତମେ ଏଯାଏଁ ଏଠି କ'ଣ କରୁଛ? ବାହାଘରକୁ କାହିଁକି ଆସିଲନି? ସେଠି ତମକୁ ସମସ୍ତେ ଅପେକ୍ଷା କରିଥିଲେ। ମା ତାଙ୍କ କଥାରେ କିଛି ଉତ୍ତର ଦେଲାନି, ଯେମିତି ସେ ମୂକ ପାଲଟି ଯାଇଛି। ପୁଣି ବାପା ଯେମିତି ଆମ ତିନି ଜଣଙ୍କ ଅବସ୍ଥା ଦେଖିଲେ, ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ମାଆକୁ ଛୁଇଁ କରି ଦେଖିଲେ କି ମାଆକୁ ତ ବହୁତ ଜୋରରେ ଜ୍ୱର ହୋଇଛି। ମାଆକୁ ଚେକ୍ କଲା ପରେ ସେ ଆମ ପାଖକୁ ଆସିଲେ ଆଉ ସେ ଦେଖିଲେ ମା ସହିତ ଆମକୁ ବି ବହୁତ ଜୋରରେ ଜ୍ୱର ହୋଇଛି। ସେ ମାଆକୁ ପଚାରିଲେ, ତମ ତିନି ଜଣଙ୍କର କ'ଣ ହେଇଛି? ତମେ ଏତେ ଭୟଭୀତ ପରି କାହିଁ ଲାଗୁଛ? ସେତିକି ବେଳେ ମୁଁ ବାପାଙ୍କୁ ସାହସ କରି କହିଲି କି ଆମ ଘର ପଛପଟେ ଏକ ଅଜବ ଜିନିଷ ଦେଖିଲୁ, ଯାହାର ସାଇଜ୍ ଖାଲି ବଢ଼ୁଥିଲା। ସେ ଜିନିଷଟି କ'ଣ ଆମେ କେହି ଜାଣିପାରିଲୁନି। ତା ଆବାଜ ବି ବହୁତ ଅଜବ ଥିଲା। ବାପା ବୁଝିଗଲେ କି ସେ ଜୀବଟି କେଉଁ ମଣିଷ କି ପଶୁ ନୁହଁ। ବାପା ସେହି ସମୟରେ ଗାଁର ପୂଜାରୀ ଘରକୁ ଗଲେ ଆଉ ତାଙ୍କୁ ନେଇ ଆମ ଘରକୁ ଆସିଲେ। ପୂଜାରୀ ଆମକୁ ଦେଖିଲେ ଆଉ ଏକ ମନ୍ତ୍ର କହିଲେ। ଆମକୁ ସେ ଏହା ବି କହିଲେ, ମୁଁ ଯେତେ ପର୍ଯ୍ୟନ୍ତ ନ ଫେରିଛି ତମେମାନେ ଏ ମନ୍ତ୍ର ଉଚ୍ଚାରଣ କରିଚାଲିଥିବ। ତାଙ୍କ କହିବା କଥାରେ ଆମେ ବି ସେ ମନ୍ତ୍ର ଉଚ୍ଚାରଣ କରିଚାଲିଲୁ। ପୂଜାରୀ ନନା ଅଳ୍ପ ଲୁଗା ଜଳାଇ ଆମେ କହିଥିବା ଜାଗାକୁ ନେଇକରି ଚାଲିଗଲେ। ସେଠାକୁ ଯିବାର 20ରୁ 30 ମିନିଟ୍ ପରେ ସେ ପୁଣି ଘରକୁ ଫେରି ଆସିଲେ। ସେଠାରୁ ଆସିବା ପରେ ସେ ଆମ ମୁଣ୍ଡ ଓ ଦୁଇ ହାତରେ ତିଲକ ଲଗାଇଦେଲେ ଆଉ ଆମ ହାତରେ ଲାଲ ସୂତା ବାନ୍ଧିଦେଲେ। ତାପରେ ପୂଜାରୀ ନନା ଆମକୁ କହିଲେ, ଯେଉଁଠି ତିନିଟି ରାସ୍ତା ଆସି ମିଶିଥାଏ, ଏହି ଜାଗାରେ ସବୁବେଳେ ଆତ୍ମାମାନେ ରାସ୍ତା ଭୁଲିଯାଆନ୍ତି। ସେ ବୁଝିପାରନ୍ତିନି କି ସେ କୁଆଡ଼େ ଯିବେ। ଏହାଦ୍ୱାରା ସେମାନେ ରାଗିଯାଆନ୍ତି ଆଉ ସେ ଜାଗାରେ ଘୁରି ବୁଲନ୍ତି। ବୋଧେ ସେହି ସମୟରେ ତୁମେମାନେ ତାକୁ ଦେଖିନେଇଥିବ। ସେ ଆମକୁ ଏହା ବି କହିଲେ କି ଭଲ ହେଲା କି ରାସ୍ତା ତମ ଘର ଆଡ଼କୁ ଆସିନି, ନହେଲେ ସେ ତମ ଘର ପାଖକୁ ପଳେଇ ଆସିଥାନ୍ତା ଓ ତୁମର କିଛି କ୍ଷତି କରିଦେଇଥାନ୍ତା। ତ ସାଙ୍ଗମାନେ, ସେ ଜିନିଷଟି କ'ଣ ଥିଲା ଆମେ ଜାଣିନୁ, କିନ୍ତୁ ପୂଜାରୀ ନନା ଆମକୁ ଯାହା କହିଲେ ଆମେ ତାହା ମାନି ନେଇଥିଲୁ। ତ ଆପଣମାନେ ଏବେ କମେଣ୍ଟ କରି କୁହନ୍ତୁ ସେ ଜିନିଷଟି କ'ଣ ଥିଲା।
ଆଉ ପୂଜାରୀ ନନା ଯାହା କହିଥିଲେ, ଯେଉଁଠି ତିନିଟି ରାସ୍ତା ଆସି ମିଶିଥାଏ, ସତରେ କ'ଣ ସେଠାରେ ଖରାପ ଆଉ ଅଶୁଭ ହୋଇଥାଏ? ତ ଆଜିର କାହାଣୀ ଏତିକି ରହୁଛି। ଜୟ ଜଗନ୍ନାଥ।